ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବ ତୁମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖରିଦାସାହି, ଜୟଦେବ ଭବନ, ଗୋପ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେ ଆପଣମାନଙ୍କର ପ୍ରଶ୍ନ ବା ମୋ ପାଖକୁ ବନ୍ଧୁମାନେ ଆସୁଥିବା ବହୁତ କିଛି ପ୍ରଶ୍ନ ମଧ୍ୟରୁ ତାକୁ ଚାରୋଟି ପର୍ଯ୍ୟାୟକ୍ରମରେ ଲେଖିଅଛି। ପ୍ରଥମ ପ୍ରଶ୍ନ ହେଲା, ପ୍ରତ୍ୟେକ ଲଗ୍ନ ପାଇଁ କିପରି ପ୍ରତିକାର କରିବା ଦରକାର, ମାନେ ରତ୍ନ କିମ୍ବା ଯନ୍ତ୍ର ବା ମନ୍ତ୍ର ବା କବଚ ବା ରୁଦ୍ରାକ୍ଷ ବା ବୃକ୍ଷଲତାର ଗୁଣ ସମ୍ବନ୍ଧରେ ସାର୍ କିଛି କହିବେ। ଦ୍ୱିତୀୟ ପ୍ରଶ୍ନ, ସବୁ ଜାଗା ପ୍ରଶ୍ନକୁ ଏକତ୍ରୀକରଣ କରି ପ୍ରଶ୍ନ ବିଭାଗ ଗୋଟେ ଆଜି ଟପିକ୍ କହୁଛି। ଗୃହର ମୂଳଦୁଆ ବା ଶୁଭ କେତେବେଳେ ଦେବା ଦରକାର ଜ୍ୟୋତିଷଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ, ଏବଂ ଗୃହର ପୂଜା ବିଧାନ ବିଷୟରେ କିଛି କହିବେ ଏବଂ ଗୃହ ପ୍ରତିଷ୍ଠା କିଭଳି ହେବା ଦରକାର। ତୃତୀୟ, ବିଦ୍ୟା ଆରମ୍ଭ କେଉଁ ବାରରେ ହେଲେ ଶୁଭାଶୁଭ ହୋଇପାରିବ। ଚତୁର୍ଥ, ରବି ଶୁଦ୍ଧି ବିଷୟରେ କିଛି କହିବେ, ଶୁଭ ବିଭାଗର ସହିତ ରବି ଶୁଦ୍ଧିର ଭୂମିକା କ'ଣ? ଏ ଚାରୋଟି ପର୍ଯ୍ୟାୟକ୍ରମ ରହିଛି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଲା, ପ୍ରତ୍ୟେକ ଲଗ୍ନ ପାଇଁ କିପରି ପ୍ରତିକାର କରିବା ଦରକାର। ଦର୍ଶକ ବନ୍ଧୁ, ରୋଗ ବା ସମସ୍ୟା, ରୋଗ ପାଇଁ ଯେମିତି ଆମର ଉପଚାର ରହିଅଛି, ସେ ଆୟୁର୍ବେଦିକ ହେଉ ବା ହୋମିଓପାଥିକ ହେଉ ବା ଏଲୋପାଥିକ ମାଧ୍ୟମରେ, ସେମିତି ସମସ୍ୟାମାନଙ୍କ ପାଇଁ ସମାଧାନ ରହିଅଛି। ତେବେ ପ୍ରତ୍ୟେକ ଲଗ୍ନ ଆମର 12ଟି ଘର ଅଛି, 12ଟି ଘରରେ 9ଟି ଗ୍ରହ, ସେଥିରୁ 7ଟି ହେଉଛି ଗ୍ରହ, 2ଟି ହେଲା ଉପଗ୍ରହ, ମାନେ ଛାୟା ଗ୍ରହ ବୋଲି କୁହାଯାଇଛି, ଆଉ 27ଟି ନକ୍ଷତ୍ର ଆଶ୍ୱିନୀଠାରୁ ରେବତୀ କ୍ରମିକ ଭାବରେ। ତେବେ ପ୍ରଶ୍ନ ହେଉଛି, ପ୍ରତ୍ୟେକ ଲଗ୍ନ ପାଇଁ ପ୍ରଥମେ ଦେଖିବା ଦରକାର ଯେ ଲଗ୍ନ ହେଲା ଶରୀର, ଦ୍ୱିତୀୟ ହେଲା ଧନ ପରିବାର, ତୃତୀୟ ହେଲା ବନ୍ଧୁ ଭାତୃ, ଚତୁର୍ଥ ହେଲା ବିଦ୍ୟା ବା ମାତୃସୁଖ ବା ଯାନ ଭୂମି ଗୃହ, ପଞ୍ଚମ ହେଲା ସମ୍ମାନ ଉପଢୌକନ ମାନପତ୍ର ଯୋଗ୍ୟ ବିବେଚିତ ବା ଉଚ୍ଚ ବୈଷୟିକ ଜ୍ଞାନ ସମ୍ମାନ, ଷଷ୍ଠ ରୋଗ ଋଣ ମାତୃ ସମ୍ପର୍କିତ ବା ମାମୁଁଘର କୂଳରୁ ବିଚାର କରିବା ବା ଶତ୍ରୁ ସମ୍ବନ୍ଧରେ ବିଚାର କରିବା, ସପ୍ତମ ହେଲା ବିଦେଶ ଗମନ ବା ଦାମ୍ପତ୍ୟ ଜୀବନ ସାଥୀ, ସ୍ତ୍ରୀ କୁଣ୍ଡଳୀରୁ ସ୍ୱାମୀ ବିଷୟରେ ଜାଣିବା, ସ୍ୱାମୀ କୁଣ୍ଡଳୀରୁ ସ୍ତ୍ରୀ ବିଷୟରେ ଜାଣିବା ବା ପାର୍ଟନରସିପ୍ ବାଣିଜ୍ୟ, ଅଷ୍ଟମ ହେଲା ମାନସିକ ଦକ୍ଷତା ବା ମାନସିକ ପୀଡ଼ା ବା ମୃତ୍ୟୁ ସମ୍ବନ୍ଧୀୟ ବିଚାର କରିବା, ନବମ ହେଲା ଭାଗ୍ୟ ବା ଗୁରୁଜନ, ଦଶମ ହେଲା କର୍ମ ବା ପିତୃ ପୁରୁଷଙ୍କର ବିଷୟରେ ବିଚାର କରିବା ବାପାଙ୍କ ସମ୍ବନ୍ଧରେ, ଏକାଦଶ ହେଲା ସବୁ ବିଷୟର ଶୁଭାଶୁଭ, ଦ୍ୱାଦଶ ହେଲା ଶଯ୍ୟାସୁଖ ବ୍ୟୟ ବା ଖର୍ଚ୍ଚାନ୍ତ। ତେବେ ପ୍ରତ୍ୟେକ ଲଗ୍ନ ପାଇଁ ଯଦି ଆମେ ବିଚାର ବିମର୍ଶ କରିବା, ପ୍ରତ୍ୟେକ ଲଗ୍ନକୁ ଯଦି 1 ଧରିବା, ତାହେଲେ 1, 5, 9 ହେଉଛି ସବୁବେଳେ ପାଇଁ ଯୋଗକାରକ। ପ୍ରତ୍ୟେକ ଲଗ୍ନ ପାଇଁ କେତେବେଳେ ଲଗ୍ନାଧିପତି ବା ପଞ୍ଚମାଧିପତି ବା ନବମାଧିପତି ଅଶୁଭ ହୋଇନଥାନ୍ତି। ସଦାସର୍ବଦା ଲଗ୍ନ ପାଇଁ ପଞ୍ଚମ ଭାବର ଗ୍ରହ ଦଶା ବା ନବମ ଭାବର ଗ୍ରହ ଦଶା ବା ଲଗ୍ନ ଭାବର ଗ୍ରହ ଦଶାଟି ଯେତେ ଅଶୁଭସ୍ଥ ଥିଲେ ମଧ୍ୟ ସିଏ 100 ପରିମାଣର ଅଶୁଭସ୍ଥ ଫଳ ନ ଦେଇ ସେଠି ମିତ୍ର ଫଳ ଦିଅନ୍ତି। କାହିଁକି ନା ଲଗ୍ନ ପାଇଁ ପଞ୍ଚମ ଆଉ ନବମଟି ସବୁବେଳେ ପାଇଁ ମିତ୍ର ହୋଇଥାନ୍ତି। ତେଣୁକରି ଯେତେବେଳେ ଆପଣ ପ୍ରତିକାରଟିଏ କରିବେ, ପ୍ରତିକାର ବିଚାର ବିମର୍ଶ କରିବାକୁ ଗଲେ ବହୁତ ଟିକେ ଗୂଢ଼ତର ବିଚାର। ଜଣେ ବ୍ୟକ୍ତି ଶାରୀରିକ ପୀଡ଼ା କିଛି ପାଉଛି, ସେଠି ଲଗ୍ନର ପ୍ରତିକାର କଲେ। ଜଣେ ବ୍ୟକ୍ତିର ବାଣୀ ବା ପରିବାର ବା ଧନ ବିଷୟରେ କିଛି ଚାହୁଁଛି, ସେଠି ଦ୍ୱିତୀୟାଧିପତିର ପ୍ରତିକାର କଲେ। ମୁଁ ସବୁ ବିଭାଗ କହିଗଲି ଯେ ପ୍ରତିକାରଟି କରିବା ପୂର୍ବରୁ ଯେଉଁ ଦଶାଟି ଚାଲୁଛି, ଆପଣ ସେଇ ଦଶା ସମୟରେ ପ୍ରତିକାର କରିବେ। ସେଠି ଟିକେ ଦୃଷ୍ଟି ଦେବା ଦରକାର ଯେ ଏଇ ଯେଉଁ ମୁଁ ପ୍ରତିକାର ରତ୍ନ ବା ଯନ୍ତ୍ର ବା ମନ୍ତ୍ର ବା କବଚ ବା ରୁଦ୍ରାକ୍ଷ ବା ବୃକ୍ଷଲତାର ଗୁଣର ନିଜର ସକ୍ଷମ ଅନୁସାରେ ଶ୍ରଦ୍ଧା ବିଶ୍ୱାସ ଭକ୍ତି ସହିତ ଯାହା ପ୍ରତିକାର ଆମେ କରିବା, ଶାସ୍ତ୍ର ସିଦ୍ଧାନ୍ତ ଲିପିବଦ୍ଧ ହୋଇଥିବା ଉପଚାର ମାଧ୍ୟମରେ, ସେଥିରେ ଚାଲୁଥିବା ସମୟ ଅନୁସାରେ ଉପଯୋଗୀ ହେବା ଦରକାର। ମୁଁ ଧରାଯାଉ ଶୁକ୍ରଙ୍କର ପ୍ରତିକାର କରୁଛି, ବୃହସ୍ପତିଙ୍କ ଦଶା ଯଦି ଚାଲୁଛି, ଶୁକ୍ରଙ୍କର ପ୍ରତିକାର କଲେ ମଧ୍ୟ କ'ଣ ହେବ ନା ବୃହସ୍ପତିଙ୍କର କିଛି କୁପ୍ରଭାବ ପଡ଼ିବ। ସେ ସ୍ଥାନରେ ଶୁକ୍ରଙ୍କର ରତ୍ନ ନ ପିନ୍ଧିକି ଯନ୍ତ୍ରିକାଟା ଧାରଣ କରିପାରିବି। ବୁଝିହେଉଛି କଥା? ତାହେଲେ କେଉଁଠି ରତ୍ନ କେଉଁଠି ଯନ୍ତ୍ର, କିମ୍ବା ଶୁକ୍ରଙ୍କର ଚେରମୂଳିଟି ଧାରଣ କରିପାରିବି କି ଶୁକ୍ରଙ୍କର ବାରଟି ପାଳନ କରିପାରିବି। ତେଣୁକରି ପ୍ରତିକାର ପ୍ରତ୍ୟେକ ଲଗ୍ନ ପାଇଁ କିପରି କରିବା ଦରକାର, ସେଟା ବିଚାର ବିମର୍ଶ ଜ୍ୟୋତିର୍ବିଦ ମହାଶୟ ବା ପଣ୍ଡିତଙ୍କର ପରାମର୍ଶ ନେବେ। ସେଠି ସ୍ଥାନ କାଳ ପାତ୍ର ଅନୁଯାୟୀ, ନହେଲେ ଘୋଷା ପାଠ ସବୁଠି କାମରେ ଲାଗିବନି।
ରାସ୍ତାର ବାମ ପଟେ ଯିବା ପାଇଁ ଗୁରୁ ମୋତେ କହିଛନ୍ତି, ମୁଁ ବାମ ପଟେ ଯାଉଛି, ସେପଟେ ଗୋଟେ ମାରଣା ଷଣ୍ଢ ଆସୁଛି। ସେଠି ମୋର ନିଜସ୍ୱ ବୁଦ୍ଧି କିଛି ପ୍ରୟୋଗ କରିବି ସ୍ଥାନ କାଳ ପାତ୍ର ଅନୁଯାୟୀ। ବୁଝିହେଉଛି କଥା? ଧରାଯାଉ ଶନିଙ୍କର ସମୟ ଚାଲୁଛି, ଆପଣ ଭାତୃବିବାଦରେ ପଡ଼ିଲେ ବା ଭୂମି ସଂକ୍ରାନ୍ତ କିଛି ହେଉଛି, ଆପଣ ସେଠି ମଙ୍ଗଳଙ୍କ ପ୍ରତିକାର କରିଦେଉଛନ୍ତି, ସେଠି ଦୁର୍ଘଟଣା ବେଶୀ ହେଇଯିବେ। ସେଠି ମଙ୍ଗଳଙ୍କ ରତ୍ନ କରିବେ କି ଯନ୍ତ୍ର କରିବେ କି ମଙ୍ଗଳଙ୍କର ସିନ୍ଦୁର, ମାନେ ଗ୍ରହଙ୍କ ଇଷ୍ଟ ଦେବୀ ପ୍ରାର୍ଥନା କରିପାରିବେ। ତେଣୁ ସେଥିପାଇଁ ବିଭାଗ କରାଯାଏ। ବୁଝିହେଉଛି କଥା? ତେବେ ପ୍ରତ୍ୟେକ ଲଗ୍ନ ପାଇଁ ନିର୍ଦ୍ଦିଷ୍ଟ ଯଦି ପ୍ରତିକାର କରିବା, ତାହେଲେ ପଞ୍ଚମ ବା ନବମର ପ୍ରତିକାର କଲେ ସେଠି ଲଗ୍ନ ପାଇଁ କିଛି ପ୍ରଭାବ ପଡ଼େନି। କାହିଁକି ନା ଶରୀର ଥିଲେ ସବୁ ପାଇବ, ଲଗ୍ନ ହେଲା ମୁଖ୍ୟ କର୍ତ୍ତା, ତେଣୁ ଶରୀର ରଖିକି ଧର୍ମ କରିବ। ତେଣୁ ଯେଉଁ ପ୍ରତିକାରଟା ଆମେ କରିବା, ପଞ୍ଚମାଧିପତି ରତ୍ନ ଯନ୍ତ୍ର ମନ୍ତ୍ର କବଚ ରୁଦ୍ରାକ୍ଷ ହେଉ କିମ୍ବା ନବମାଧିପତିର ରତ୍ନ ଯନ୍ତ୍ର ମନ୍ତ୍ର କବଚ ରୁଦ୍ରାକ୍ଷ ବୃକ୍ଷଲତାର ଗୁଣ ହେଉ କିମ୍ବା ଲଗ୍ନାଧିପତିର ଯଦି ରତ୍ନ ଯନ୍ତ୍ର ମନ୍ତ୍ର କବଚ ରୁଦ୍ରାକ୍ଷ ବୃକ୍ଷଲତାର ଗୁଣର ଉପଚାର କିଛି କରୁଛନ୍ତି, ତେବେ ମଧ୍ୟ ଆପଣ ନିଜେ ରକ୍ଷା ପାଇପାରିବେ। ପ୍ରଥମେ କହିବା କଥା ଯେ ସମୟ ଯେଉଁ ଚାଲୁଛି, ଯେଉଁ ଦଶା, ସେ ଦଶାଟି ଲଗ୍ନ ବା ପଞ୍ଚମ ବା ନବମ ପାଇଁ କେତେ ଭାବ ଆଦାନ ପ୍ରଦାନ ହେଇପାରୁଛି, ତାକୁ ଟିକେ ବିଚାର ବିମର୍ଶ କରିବା, ତାପରେ ଆମେ ପ୍ରତିକାରକୁ ଆଗେଇବା। ତେଣୁ ଭାବୁଛି ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯେଉଁ ଆଲୋଚନା ଚକ୍ରକୁ ମନ ଭିତରେ ଉତ୍ସାହ ହେଇଛି, ଆପଣମାନେ ବୁଝିପାରୁଥିବେ। ଏଇଟା ଆପଣମାନଙ୍କ ଭଲ ପାଇବା ଆଧାର କରି କ୍ରମଶଃ ଚାଲୁଅଛି। ଆଉ ଗୋଟେ ଟପିକ୍, ଦ୍ୱିତୀୟ ପ୍ରଶ୍ନ। ମୁଁ ପ୍ରତ୍ୟେକ ପ୍ରଶ୍ନର କୁ ଏକତ୍ରଣ କରି ଚାରୋଟି ପାର୍ଟ କରିଛି, ଗୋଟେ ଗୋଟେ ପାର୍ଟର ସବୁ ବିଷୟ ବୁଝି ହେଇପାରୁଥିବ। ଗୃହର ମୂଳଦୁଆ ବା ଶୁଭ କେତେବେଳେ ହେବା ଦରକାର? ଦେଖନ୍ତୁ, ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ବହୁତ ବାସ୍ତୁବିଦଙ୍କର ମତ ରହିସାରିବା ପରେ ଓଡ଼ିଆର ମାସ ହିସାବରେ ଆଶ୍ୱିନ, ପୁଷ, ଚୈତ୍ର ମାସଟି ଛାଡ଼ି, ଯାହାକୁ ଆମେ କନ୍ୟା ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି ବା ମୀନ ସଂକ୍ରାନ୍ତିକି ଛାଡ଼ିକି ଆଉ 9ଟି ମାସରେ ଶୁଭ ଦିଆଯାଉଅଛି। ଶୁଭ ଦେବା ପାଇଁ ଯେ ପ୍ରତ୍ୟେକ କ୍ଷେତ୍ରରେ ପ୍ରଥମେ ଗୁରୁ ଶୁଦ୍ଧି ଦେବା ଦରକାର, ରାଶି ବା କର୍ତ୍ତା ଯେ ବାହାର ବହନ କରିବ। ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ଗୁରୁ ଶୁଦ୍ଧି ଥିଲେ ଟିକେ ଶୁଭ କାର୍ଯ୍ୟ ହୋଇଥାଏ ବା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ତତ୍ସଙ୍ଗେ ସଙ୍ଗେ ଯଦି ଗୁରୁ ଶୁଦ୍ଧି ଥାଏନି, ଆପଣଙ୍କ ପାଖରେ ଆବଶ୍ୟକ ପଡ଼ୁଛି ଘରଟିଏ କରିବା ପାଇଁ, ତେବେ ଆପଣ ଦଶାଟି ବଳବର୍ତ୍ତ ଚାଲୁଛି ନା ନାହିଁ, ଚତୁର୍ଥାଧିପତିର ଦଶା ବା ଚତୁର୍ଥାଧିପତିର ଅନ୍ତର୍ଦଶା ଚାଲୁଥିବା ସମୟରେ, ସେହି ସମୟରେ ବିଶେଷ କରି ଗୃହ, ଯାନ, ଭୂମି ବା ମାତୃସୁଖ ବା ଦୈବୀ ଉପାସକର ମନ ବଳାଇଥାଏ। ପଞ୍ଜିକାର ପଛପଟେ ଥିବା ଯେଉଁ ଗୃହ ପ୍ରବେଶ ପ୍ରତିଷ୍ଠା ଯେଉଁ ରହିଅଛି, ସେଇ ସମୟର ଅନୁସାରେ ଆମର ପ୍ରତ୍ୟେକ ଉମାକାନ୍ତ ଅଶ୍ଳୀ ଖଡ଼ିତ ପଞ୍ଜିକା ଆଣନ୍ତୁ ବା ପ୍ରତ୍ୟେକ ପଞ୍ଜିକାରେ କିଛି ବାର ରହିଅଛି, କିନ୍ତୁ ବିଶେଷ କରି ଉମାକାନ୍ତ ଅଶ୍ଳୀ ଖଡ଼ିତ ପଞ୍ଜିକା ଅତ୍ୟଧିକ ବାର ରହୁଥିବାରୁ ଶୁଭ ରହୁଛି। ଆମର ଯେଉଁ ରହିଅଛି ଯେ ଗୃହ ପ୍ରବେଶ, ଆମର ଗୃହାରମ୍ଭ ଭୂମି ପୂଜା, ସେ ଯେଉଁ ତାରିଖ ଭିତରୁ ଦେଖିବେ ସେ ତାରିଖଟି ଆପଣଙ୍କ ପାଇଁ ଶୁଭ ବାର ବା ଶୁଭଚନ୍ଦ୍ର ହୋଇଛି କି ନାହିଁ, ତା ମଧ୍ୟରେ ଆପଣ ଆରମ୍ଭ କରିପାରିବେ। ଗୃହର ମୂଳଦୁଆ ଶୁଭ କେତେବେଳେ ହେବା ଦରକାର ପ୍ରଶ୍ନ ଆପଣ ବୁଝିପାରୁଥିବେ, ମାସ, ବାର, ସମୟ। ଆଚ୍ଛା, ଆଉ ଗୋଟେ ସମୟ ଶୁଭ ଲଗ୍ନ ଯେଉଁ ଅଷ୍ଟଳ ପଦ୍ମଟି ଶୁଭ କରିବେ, ପଞ୍ଜିକାରେ ବିଭିନ୍ନ ଅମୃତବେଳା, ମାହେନ୍ଦ୍ରବେଳା, ଶୁଭାଶୁଭର ବେଳା ରହିଛି, କିନ୍ତୁ ବିଶେଷ କରି ପଣ୍ଡିତଙ୍କ ସହିତ ପରାମର୍ଶ ଦେଖିବେ ଯେଉଁ ଲଗ୍ନ ବା ଶୁଭ ଲଗ୍ନରେ ଆପଣ ସ୍ଥାପନ କରିବେ ଶୁଭ ଜଳ ପଦ୍ମ, ନାଗର ଯେଉଁ ଭାଗ ଅଛି ଅନାହତ, ଆହତ, ଆଘାତ, ଯଦି ବ୍ରହ୍ମସ୍ଥାପନ ସ୍ଥାପନ କରୁଛନ୍ତି ଆହୁରି ଭଲ। ଯେଉଁ ସ୍ଥାନରେ ସ୍ଥାପନ କରିବେ, ଯେଉଁ ସ୍ଥାନରେ ଜାଗାରେ ମାପିକି ଯଦି 8 ଭାଗ କରି ସେଠି କ'ଣ ନା ଯଦି ମୂଳଧୁଆଟି ପଡ଼ିଲା ପୁଣି ଉଠିଗଲା, ତାହେଲେ ମନ କ'ଣ ହେବ ନା ଶୁଭ କି ଲାଭ କିଛି ହେବନି। ତେଣୁକରି ପ୍ରାୟ କ୍ଷେତ୍ରରେ ବ୍ରହ୍ମସ୍ଥାନ ସ୍ଥାପନ ଦିଆଯାଇଥାଏ ଏବଂ ଯେଉଁ ସମୟରେ ବା ଲଗ୍ନ ଦେଉଛନ୍ତି ତାକୁ ମୋଟାମୋଟି ଅମୃତବେଳା ମାହେନ୍ଦ୍ରବେଳା ନ ଦେଖି ଦେଖିବେ ବୃହସ୍ପତି ଲଗ୍ନରେ ରହୁଛନ୍ତି ବା ପଞ୍ଚମ, ସପ୍ତମ, ନବମ ଦୃଷ୍ଟି ସେ ଲଗ୍ନକୁ ପାଉଛି କି ନାହିଁ, ଏକୁ ଟିକେ ଦେଖିଲେ ବହୁତ ଭଲ ହୁଏ। ଯଦି ଗୁରୁ ଶୁଦ୍ଧି ନାହିଁ ତାହେଲେ ଇଏ ବୃହସ୍ପତିଙ୍କ ଦୃଷ୍ଟିରେ କାର୍ଯ୍ୟ କଲେ ଗୁରୁ ଶୁଦ୍ଧିର ସଫଳତା କିଛି ମିଳିଥାଏ, ଯେହେତୁ ଦେବଗୁରୁ ବୃହସ୍ପତି ପ୍ରତ୍ୟେକ କାର୍ଯ୍ୟରେ ଶୁଭାଶୁଭର ରହିଛି। ଆଚ୍ଛା, ଗୃହର ପୂଜା ବିଧାନ, ପୂଜା ବିଧାନ କଲେ ବହୁତ ପ୍ରକାର ରହିଛି। ଧରାଯାଉ ମୂର୍ତ୍ତିକା ଶୋଧନ ପାଇଁ ଗୋଟେ ପୂଜା କରାଯିବ, ଶୋଧନ ସରିଲା ତାପରେ ଭାଗ ନିରୂପଣ କରାଯିବ ବା ଆମର ଲିଆଟ କଟାଯିବ। କିନ୍ତୁ ଏତେ ପୁଣି ତାପରେ ପୁନର୍ବାର ଆଉ ଗୋଟେ ପୂଜା କରାଯିବ, ଅସଳ ପଦ୍ମଟି ସେଇଦିନ ପୂଜା ଯାଏ। ଶାସ୍ତ୍ର କହୁଛି ଗୋରୁ, ବ୍ରାହ୍ମଣ, ଅଗ୍ନି, ନାରୀ, ବସୁମାତା ଇଏ ହେଲେ ପୂଜ୍ୟତା। ଆମେ ଯଦି ମୂର୍ତ୍ତିକାକୁ ଦେଖିବା ଠିକ୍ କି ଭୁଲ, ମୂର୍ତ୍ତିକା 16 ପ୍ରକାର ଯେଉଁ ରହିଅଛି, ମୁଁ ପୂର୍ବ ଅଧ୍ୟାୟରେ କହୁଥିଲି, ଶକଟାକାର, ବକଟାକାର, ବ୍ୟଞ୍ଜନାମନା, ବୃତ୍ତାକାର, ତ୍ରିଭୁଜାକାର, ସର୍ପାକାର, ଧନୁରାକାର ଯେଉଁ ଅଛି, ତା ମଧ୍ୟରେ ତାକୁ ଆୟତକାର ଚତୁଃ କରିସାରିବା ପରେ ବାସ୍ତୁବିଧି ମହାଶୟଙ୍କ ପରାମର୍ଶରେ ପୂର୍ବରେ ଥିଲେ ସୋରିଷ ବୁଣିବା ବା ମୁଗ ବୁଣିବା ବା ରାଶି ପଶା ବୁଣି ତାକୁ ସମୟ ମାସ ମାସ ସମୟ ଲାଗିବ, ବର୍ଷା ହେବ, ପାଣି ଉଠିବ, ବା ଗାତ ଟିକେ ଖୋଳି ପାଣି ଟିକେ ପୂର୍ଣ୍ଣ କରି ତାକୁ 100 ହାତ ପଛକୁ ଯିବା ଦେଖିବା, ଦୀପ ଜଳନ କରିବା, ବିଭିନ୍ନ ପ୍ରକାର ମାଧ୍ୟମ ମାର୍ଗ ରହିଛି। ଯେ ଏତେ କରିବା ପୂର୍ବରୁ ଧରାଯାଉ ମୂର୍ତ୍ତିକାଟା ଆପଣ ଜାଣିଲେ ଅଶୌଚ ହେଇଗଲା କି ଶୁଭ ନାହିଁ ଆପଣଙ୍କ ପାଇଁ, ମନରେ ପାପ ଧରିବ, ଏକ ସମୟ ବା ଏତେ କାହିଁ? ତେଣୁକରି ଦେଖିଲେ ଆପଣଙ୍କ ଦଶାଟି ଶୁଭ ଅଛି, ଗୁରୁ ଶୁଦ୍ଧି ଅଛନ୍ତି କିମ୍ବା ରବି ଶୁଦ୍ଧି ଅଛନ୍ତି, ଶୁଭ ବାରରେ, ଶୁଭ ନକ୍ଷତ୍ର ବା ଶୁଭ ଯୋଗରେ, ଶୁଭ ଲଗ୍ନରେ ସଠିକ ବାସ୍ତୁଭିତ୍ତିକ ପରାମର୍ଶରେ ଆୟତ୍କାର୍ତ କରି ବ୍ରହ୍ମସ୍ଥାନରେ ଯେଉଁ ନିରୂପଣ କରିବେ, ତାକୁ ଶୁଭ ଲଗ୍ନରେ ବୃହସ୍ପତିଙ୍କର ଦୃଷ୍ଟି ଥିବା ଦରକାର ବା ସ୍ଥିତ ଲଗ୍ନରେ ସ୍ଥାପନ କରିବେ। ପୂଜା ଟିକେ ସାରିଲେ, ସେଇ ଶୁଭ ଲଗ୍ନ ନିରୂପଣ କଲେ, ତା ପରଦିନଠୁ ଗ୍ରାମ ଦେବତୀଙ୍କୁ ଜଳସିଞ୍ଚନ କରି ଆପଣ କାର୍ଯ୍ୟ ଆରମ୍ଭ କରିଚାଲିଲେ। ନହେଲେ ଯଦି ପୂଜା କଲେ 2 3ଟି ପୂଜା ଆବଶ୍ୟକତା ଅଛି, ନିହାତି ଗୋଟିଏ ପୂଜା ପ୍ରଥମେ କଲେ, ତାପରେ ଆରମ୍ଭ କଲେ। ଗୃହ ପ୍ରତିଷ୍ଠା ଦିନ ମଧ୍ୟ ପୂଜା କରିବେ, ସକ୍ଷମ ଅନୁସାରେ ଆପଣ ପୂଜା କଲେ, ବାଳଗୋପାଳ କଲେ କି ନାମ ସଂକୀର୍ତ୍ତନ କଲେ କି ସୁନ୍ଦରାକାଣ୍ଡ କଲେ, ଶ୍ରଦ୍ଧା ଅନୁସାରେ ଆପଣ କରିବେ। ଗୃହ ପ୍ରବେଶ ମଧ୍ୟ ପଞ୍ଜିକାର ମତାମତ ଅନୁସାରେ ଯେଉଁ ଗୃହ ପ୍ରବେଶ ରହିଛି, ତିଥି, ବାର, ନକ୍ଷତ୍ର, ଗୁରୁ ଶୁଦ୍ଧିକି ଦେଖି, ରବି ଶୁଦ୍ଧିକି ଦେଖି, ପଞ୍ଜିକାର ମତାମତ ଅନୁସାରେ ଶୁଭ ବାରରେ ବା ଶୁଭ ଚନ୍ଦ୍ରରେ ଗମନ କରିବେ, ଯେମିତି ଶୁଭ ଲଗ୍ନ ଯେମିତି କରିଥିଲେ। ଇଏ ଥିଲା ଗୃହର ମୂଳଦୁଆ ବା ଶୁଭ କେତେବେଳେ ଦେବା ଦରକାର, ଗୃହର ପୂଜା ବିଧାନର ବିଷୟରେ କିଛି କହିଲେ। ଆଚ୍ଛା, ବହୁ ସ୍ଥାନ ମୁଁ ଦେଖିଛି ଯେ ଭୂମିଟେ କିଣି ସାରିଲା ପରେ ଚତୁର୍ଥ ପୁରା ରହୁଛି ବା ଗୋଟେ ଗାଈ କିଛି ନେଇକି ଚଲାଉଛନ୍ତି ବା ବାଳଗୋପାଳଟେ କରୁଛନ୍ତି, ଇଏ କ'ଣ ମୂର୍ତ୍ତିଟା ଶୋଧନ ହେଇଯିବ। ତେଣୁ ସ୍ଥାନ କାଳ ପାତ୍ର ଅନୁସାରେ କରାଯାଏ ସକ୍ଷମ। ଆଚ୍ଛା, ଆଉ ଗୋଟେ କଥା ଅଛି, ବିଦ୍ୟା ଆରମ୍ଭେ କେଉଁ ବାରରେ କରିବା ଦରକାର? ଦେଖନ୍ତୁ, ବିଦ୍ୟା ଆରମ୍ଭ କରିବା ପାଇଁ ବାର ନାହିଁ, ଉତ୍କୃଷ୍ଟ ସମୟ 4 ବର୍ଷ 4 ମାସ କରିଥିଲା। ଏବେ ତ ପିଲେ ଛୋଟ ଛୋଟ ପିଲାଙ୍କର ଭାଷ୍ଟ ହେଇଯାଉଛି ମାଇଣ୍ଡ, ତେଣୁକରି 3 ବର୍ଷରୁ ମଧ୍ୟ ସେମାନେ ଜାଣିପାରୁଛନ୍ତି। ମୋବାଇଲ ଚଲାଚଲି ସବୁ ଜାଣିନାହାନ୍ତି, ସେମାନେ ଟିକେ ଟିକେ ଅଧାରେ ସବୁ ଜ୍ଞାନ ପ୍ରାପ୍ତ ହେଉଛନ୍ତି ଦେଖିକି। ଆଚ୍ଛା, ଇଏ ତ ହେଉଛି ପ୍ରାକୃତିର ପ୍ରଭାବ, ପ୍ରକୃତିର ପ୍ରଭାବ। ଆଚ୍ଛା, ସେଠି ବିଦ୍ୟା ଆରମ୍ଭ ବାର କଥା ଦେଖିବେନି। ବହୁତ ସ୍ଥାନରେ କହନ୍ତି ବିଦ୍ୟା ଆରମ୍ଭ ତ ଗୁରୁ ଶ୍ରେଷ୍ଠ, ଆଜି ତ ଶ୍ରୀପଞ୍ଚ ଗୁରୁବାର ପଡ଼ିଥିଲା, ଶ୍ରେଷ୍ଠ ହେବା କଥା ନା। ବିଦ୍ୟାର ଆକ୍ଷରିକ ଅର୍ଥ ହେଉଛି ଯେଉଁ ସମ୍ବନ୍ଧୀୟ ବିଦ୍ୟା ଅଧ୍ୟୟନ ଅଧ୍ୟାପନ କରିବେ, ସେଇ ସମ୍ବନ୍ଧୀୟ ଶ୍ରେଷ୍ଠ ଗୁରୁଙ୍କ ପାଖରେ କରିବେ। କେଉଁ ବାରଟି ଆପଣ କହିଲେ, ତାପରେ କିଛି କହିବା। ଯଦି ବାର କଥା କହିଲେ ଆପଣ ବିଶେଷ କରି ସେ ଯେଉଁ ପିଲାର ନାମରୁ ଆଦାୟ କରି ରାଶି ହେଉ ବା ଯଦି ଜନ୍ମ ପତ୍ରିକାରୁ ରାଶି ଅଛି, ତାହେଲେ ଘାତ ବାରଟାକୁ ଛାଡ଼ି ଶୁଭ ଚନ୍ଦ୍ରରେ ବା ଆମର ଶୁଭ ଲଗ୍ନରେ ଖଡ଼ି ଛୁଇଁଲେ ବା ଶୁଭ ହୋଇଥାଏ, ସେଠି ଗୁରୁବାରକୁ ଦେବେ ନାହିଁ। ଆଚ୍ଛା, ଚତୁର୍ଥ ପ୍ରଶ୍ନ ହେଉଛି ରବି ଶୁଦ୍ଧି ବିଷୟରେ କିଛି କହିବେ। ଦେଖନ୍ତୁ, ସାଧାରଣତଃ ବୟସ ହେଇଗଲେ ଆପଣ ବିବାହ କରିବେ, ବିବାହ ହେଇପାରୁନି, ସାର୍ ମୋର ରବି ଶୁଦ୍ଧି ନାହିଁ। କ'ଣ ରବି ଶୁଦ୍ଧି ସେ କଥା କୁହାଯାଏନି, ମୁଁ ଯଦି କହିବି ଭୁଲ ହେଇଯିବ। ପଞ୍ଜିକାରେ ପ୍ରତ୍ୟେକ ପଞ୍ଜିକାରେ ରବି ଶୁଦ୍ଧି ଲେଖାଯିବ। ରବି ସାଧାରଣତଃ ଜନ୍ମ ରାଶିଠାରୁ ତୃତୀୟ, ଷଷ୍ଠ, ଦଶମ, ଏକାଦଶ ଶୁଭ। ସଂକ୍ରାନ୍ତି ପରେ 13 ଦିନଠାରୁ ଦ୍ୱିତୀୟ, ପଞ୍ଚମ, ନବମରେ ଶୁଭ, ଅନ୍ୟତ୍ର ଅଶୁଭ। ଧରାଯାଉ ଜଣେ ବ୍ୟକ୍ତିର ଶରୀରର ପରିପକ୍ୱ ଅବସ୍ଥା ଆସିଲେ କାମ ଭାବ ଜାଗ୍ରତ ହୁଏ, ତାକୁ ଶୃଙ୍ଖଳିତ ସଂସ୍କାରିତ ମାର୍ଜିତ କରିବା ପାଇଁ ଗୋଟେ ପୁରୁଷ ପାଇଁ ନାରୀ ବା ନାରୀ ପାଇଁ ପୁରୁଷର ଆବଶ୍ୟକତା ରହିଛି। ସେଠି ଶରୀରର ସକ୍ଷମ ଅନୁସାରେ ଯେ ସପ୍ତମ ଆଧିପତିର ଦଶା ବା ଅନ୍ତର୍ଦଶା ବା ପ୍ରତ୍ୟନ୍ତଦଶା ଆସିଲେ ଜଣେ ଜୀବନ ସାଥୀ ପ୍ରତି ବା ପ୍ରେମ ପ୍ରତି ଭାବ ଆଦାନ ପ୍ରଦାନ ହେବା ସେହି ସମୟରେ ଗୋଟେ ବଳବତ୍ତ ହୁଏ। ତାକୁ ଗୁରୁଜନମାନଙ୍କ ତତ୍ତ୍ୱ ଅବଦାନରେ ଶୃଙ୍ଖଳିତ ସଂସ୍କାରିତ ମାର୍ଜିତ କରି ଗୋଟେ ବନ୍ଧନରେ ବା ଲୟବଦ୍ଧ କରିବା ବା ଶୃଙ୍ଖଳିତ କରିବା ପାଇଁ ଗୋଟେ ମାର୍ଗ ହେଉଛି ବିବାହ ପ୍ରଥା। ସେଠି ରବି ଶୁଦ୍ଧି କହିଲେ କ'ଣ ନା ପଞ୍ଜିକାରେ ଯେଉଁ ଶୁଭ ବିବାହ ପାଇଁ ରବି ଶୁଦ୍ଧି ଦିଆଯାଇଛି, ବୁଝାଉଛି ଯେଉଁ ସେଇ ସମୟରେ ଆମେ କରୁଛେ। ଯେଉଁ ଜନ୍ମ ମାସ ଠାରୁ ମୁଁ ଲେଖିଲି ରବି ଶୁଦ୍ଧି, ଯେ ସେଠି ଖାଲି ରବି ଶୁଦ୍ଧି ଦେଖିଲେ ହେବନି। କ'ଣ ନା ଜଣେ ବ୍ୟକ୍ତିର 35, 36 ବର୍ଷ, 40 ବର୍ଷରେ ତା ଭିତରେ କ'ଣ ରବି ଶୁଦ୍ଧି ପଡ଼ିନି ନା? ସେଠି ଯେତେବେଳେ ତାର ସପ୍ତମ ଆଧିପତ୍ୟର ଦଶା ବା ଅନ୍ତର୍ଦଶା ଯା ପ୍ରତ୍ୟନ୍ତଦଶା ଆସୁନି, ତା ଭିତରେ ସେ ଭାବଟି ଜାଗ୍ରତ ହୁଏ ନାହିଁ। ତେଣୁକରି ଆମେ ଯେତେବେଳେ ସେ ଭାବ ଯେତେବେଳେ ଜାଗ୍ରତ ହେବ, ପଞ୍ଜିକାର ମୁତାବକ ଅନୁସାରେ ସହଜ ସରଳୀକରଣରେ ରବି ଶୁଦ୍ଧି ଅନୁଯାୟୀ ତାରିଖ ଦିଆଯାଇଛି। ଆପଣ ସାମ ଚନ୍ଦ୍ରଶେଖର ପଞ୍ଜିକାର ମଧ୍ୟ ଶିଖିବା ପାଇଁ ବହୁତ ସହଜ ସୁବିଧା, ସବୁ ରବି ଶୁଦ୍ଧି ଲେଖା ସବୁ ମାସର। ତେଣୁ ସେଇ ଅନୁସାରେ ଆପଣଙ୍କ ରବି ଶୁଦ୍ଧି ଏବଂ ଶୁଭ ବାରରେ, ଘାତ ଚନ୍ଦ୍ର ନଥିବ, ଶୁଭ ବାରରେ ଆପଣ କାର୍ଯ୍ୟ କରିପାରିବେ। ବୁଝୁଛୁ କଥା? ତେଣୁ ରବି ଶୁଦ୍ଧିର ଭୂମିକା କହିଲେ ଏତିକି ରହିଯାଇଛି। ଆଉ କିଛି ଯଦି ଆମେ ତାକୁ କରିବା, ସରେ ମୋର ପୁଅର ରବି ଶୁଦ୍ଧି ପଡ଼ୁନି, ଝିଅ ରବି ଶୁଦ୍ଧି ପଡ଼ୁନି, ବିବାହ ସରିଗଲା, ଆପଣଙ୍କ ରବି କ'ଣ ଅଶୁଦ୍ଧି ହେଉଛି, ପୁଣି ଶୁଦ୍ଧି ପଡ଼ିବ। ତାହେଲେ ପ୍ରତ୍ୟେକ ଥର ଶୁଦ୍ଧି ପଡ଼ିବ, ଆପଣ ସବୁଥର କ'ଣ ବିବାହ ହେଉଥିବେ? ଗୋଟେ 6-7 ବର୍ଷର ଝିଅଟି ବା ପୁଅଟି ରବି ଶୁଦ୍ଧି ପଡ଼ୁଛି, ସବୁ ପ୍ରତିବର୍ଷ ତ ରବି ଶୁଦ୍ଧି ହେବ, ତୃତୀୟ, ଷଷ୍ଠ, ଦଶମ, ତାହେଲେ କ'ଣ ବିବାହ କଲେ ହେଉଥିବ ନା? ବିବାହର ସହିତ ରବି ଶୁଦ୍ଧି କଲେ ସମୟ ଅନୁସାରେ ମାସକୁ ଦେଖି ରବିଙ୍କର ବଳାବଳ ଅନୁସାରେ ପଞ୍ଜିକାରେ ଲେଖା ହେଇଥିବ ଦିନ, ବାର, ତିଥି, ନକ୍ଷତ୍ର ଅନୁସାରେ ଘାତ ବାର ଘାତକୁ ଶୁଭ କାର୍ଯ୍ୟ କରାଯାଏ। ତା ସର୍ଟ ନାଁ ଦିଆଯାଇଛି ରବି ଶୁଦ୍ଧି। ରାଜା ଆଜି ଅନ୍ଧାରୀ ଗମନ କରିବେ, ତାର ଆକ୍ଷରିକ ଅର୍ଥ କ'ଣ ନା ରାଣୀ ଋତୁବତୀ ଶରୀବାର ଶୁଦ୍ଧ ସ୍ନାନ ସରିଲା ପରେ ରାଜଜ୍ୟୋତିଷ ସମୟ ଦିଅନ୍ତି ମିଳନ ପାଇଁ। ତାକୁ ପ୍ରାମାଣିକ ସୂତ୍ରରେ ଶୁଦ୍ଧ ଶବ୍ଦ ସଂଯୋଜନା କରାଯାଇଛି, ରାଜା ଅନ୍ଧାରୀ ଗମନ କରିବେ। ବିଦ୍ୟା ଆରମ୍ଭେ ଗୁରୁ ଶ୍ରେଷ୍ଠ, ତାକୁ ବୁଝିବା ଦରକାର। ଏ କେତେବେଳେ ଶବ୍ଦ ଜାଲରେ ଆମେ ବନ୍ଧନ ହେଇଯାଉଛେ। ରବି ଶୁଦ୍ଧିଟି ସେଇ ଠିକ୍ ସେଇଭଳି। ତେଣୁକରି ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଏମିତି କିଛି କିଛି ଯେଉଁ ପ୍ରଶ୍ନ ଆପଣମାନଙ୍କର ହେଇଛି ବା ମୋ ମୋତେ ହ୍ୱାଟ୍ସଆପ୍ରେ ପ୍ରଶ୍ନ ପଚାରୁଛନ୍ତି ବା ସାର୍ ଆଉ କାହିଁ ପ୍ରଶ୍ନ କୁଣ୍ଡଳୀ କିଛି କରୁନାହାନ୍ତି, ସେ ସମ୍ବନ୍ଧରେ କିଛି କିଛି ଆଲୋଚନା ଯେଉଁ କରିବା ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଅତି ଚୁମ୍ବକରେ ଯଥା ସମ୍ଭବପର ହୋଇପାରିବ। ମୁଁ ତାକୁ ବିଭାଗ କରିଦିଏ, ଗୋଟିଏ ଗୋଟିଏ ବିଭାଗରେ ସବୁ ପ୍ରଶ୍ନ ବୁଝି ହେଇପାରୁଥିବ ଯେତେ ଦର୍ଶକ ମୋତେ ଭଲ ପାଉଛନ୍ତି। ତେବେ ରହୁଅଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ବନ୍ଧୁମାନଙ୍କୁ ସେୟାର କରୁଥିବେ ଏବଂ ମୋ ପାଇଁ ଯାହା ଶିକ୍ଷଣ ହୋଇପାରିବ ସେ ମତାମତ ଗୋଟେ କମେଣ୍ଟ ବକ୍ସରେ ଦେଉଥିବେ। କହିବା ସମୟ ତ୍ରୁଟି ବିଚ୍ୟୁତି ହେଇପାରେ, ସେଥିପ୍ରତି କ୍ଷମା ଦେବେ। ମୋ ପାଇଁ ଯାହା ଶିକ୍ଷଣୀୟ ହେବ, କାହିଁକି ନା କମେଣ୍ଟ ବକ୍ସରେ ମୋତେ ବହୁତ ଶିଖିବାକୁ ମିଳିଥାଏ। ଶିଖିବା, ଶିଖେଇବା, ଜାଣିବା, ଜଣେଇବା, ଏ କାର୍ଯ୍ୟ ଅବିଳମ୍ବେ ଚାଲି ରହିବ। କାହିଁକି ନା ସମେତ ଆମେ ଖୋଜ କରିବା। ତେବେ ରହୁଅଛି, ଜଗତର କଲ୍ୟାଣ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।